ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ପୁରାପୁରି ଦେଶୀ ଷ୍ଟାଇଲରେ ଚିକେନ୍ କଷାର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଚିକେନକୁ କେତେ ନରମ ଲାଗୁଛି, ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ଠିକ୍ ସେମିତି ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ପ୍ରାୟ 600 ଗ୍ରାମ ହେବ ଚିକେନ୍, ଭଲ ଭାବରେ ସଫା କରି ଧୋଇ ନେଇଛି। ପ୍ରଥମେ ସେଥିରେ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ସେଥିରେ ଅଧେ ଚାମଚ ହେବ ଲୁଣ ଓ ତା ସହିତ ଫାଳେ ଲେମ୍ବୁ ରସକୁ ଦେଇ ଭଲ ଭାବରେ ଚିକେନ୍ ସହ ମିଶାଇ ନେବା। ଭଲ ଭାବରେ ମିଶାଇବା ପରେ ପ୍ରାୟ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି 5ଟି ଶୁଖିଲା ଲଙ୍କା ଓ ଶୁଖିଲା ମସଲା, ଏବେ ପ୍ୟାନ୍ରେ ଦେଇଦେବା। ତା ସହିତ ଏଠି ନେଇଛି 2 ଚାମଚ ହେବ ଧନିଆ ଓ ଅଧେ ଚାମଚ ହେବ ଜିରା। ଭଲ ଭାବରେ ଶୁଖିଲା ମସଲା ସବୁକୁ 1 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ଅଧିକା ଭାଜିବେ ନାହିଁ, ନହେଲେ ମସଲା ସବୁ ପୋଡ଼ି ଯାଇପାରେ ଓ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ଶୁଖିଲା ମସଲା ଭଲ ଭାବରେ ଭାଜିଗଲାଣି। ଏବେ ତାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଶୁଖିଲା ମସଲାକୁ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଉଛି। ଏବେ ତାକୁ ଭଲ ଭାବରେ ବ୍ଲେଣ୍ଡ କରି ତାର ଗୋଟେ ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନରେ ଦେବା ପାଇଁ ମସଲାଟି ଆମର ରେଡ଼ି ହେଇଗଲା। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 3ରୁ 4 ଚାମଚ ହେବ ସୋରିଷ ତେଲକୁ ଦେଉଛି। ଆମିଷରେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତେଲ ଟିକେ ଗରମ ହେବାକୁ ଆସିଲାଣି। ଏବେ ସେଥିରେ 1 ଚାମଚ ହେବ ଜିରା, 2ଟି ତେଜପତ୍ରକୁ ଦେଇଦେବା। ତା ସହିତ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଇଦେବି ଓ ହାଲକା ଟିକେ ଭାଜି ନେଉଛି। ଶେଷରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି। ଦେଖନ୍ତୁ ଏହିପରି ବହୁତ ପତଳା ପତଳା କରି କାଟି ନେଇଛି, ତାକୁ ଦେଇଦେବା ଓ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ପିଆଜ ଟିକେ ନରମ ଲାଗୁଛି। ଏବେ ସେଥିରେ ଚିକେନକୁ ଦେଇଦେବା। ଚିକେନକୁ ଦେଲା ପରେ ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବା, ଯାହାଦ୍ୱାରା ଚିକେନ ଟିକେ ନରମ ହୋଇଯିବ। ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଚିକେନ ଟିକେ ନରମ ଲାଗୁଛି। ଏବେ ସେଥିରେ 2 ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଫ୍ରେଣ୍ଡସ୍, ଯେହେତୁ ଆଗରୁ ଆମେ ଚିକେନରେ ହଳଦୀ ଗୁଣ୍ଡକୁ ଦେଇଥିଲେ, ଅଧିକା ନୁହେଁ, ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦେବା। ତା ସହ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ବିନା ପାଣି ୟୁଜ୍ କରି ଆଜି ଏହି ରେସିପିଟିକୁ ବନାଇଛି। ଚିକେନ୍ ଦେହରୁ ଯେଉଁ ପାଣି ବାହାରେ ସେହି ପାଣି ଓ ଟମାଟୋରେ ଥିବା ପାଣିରେ ହିଁ ଚିକେନଟି ଆମର ହୋଇଯିବ। ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଚିକେନ୍ ବହୁତ ନରମ ଲାଗୁଛି। ଆଗରୁ 10 ମିନିଟ୍ ଓ ଏବେ 4 ମିନିଟ୍, ଟୋଟାଲ୍ 14 ମିନିଟ୍ ପାଇଁ ଚିକେନକୁ କଷି ସାରିଲିଣି। ଫ୍ରେଣ୍ଡସ୍, ଆଗରୁ ଯେଉଁ ମସଲାଟି ତିଆରି କରିଥିଲେ ସେହି ମସଲାକୁ ଏବେ ଦରକାର ହିସାବରେ ଚିକେନରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଭଲ ଭାବରେ ମସଲାକୁ ଚିକେନ ସହ ମିଶାଇ ନେବା ଓ କଭର କରି ନେଇ ପୁଣି ଥରେ 4ରୁ 5 ମିନିଟ୍ ପାଇଁ କଷିଦେବା।
4ରୁ 5 ମିନିଟ୍ ପାଇଁ କଷି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ପୁଣି ଥରେ ଚିକେନକୁ କଭର କରିଦେଇ ଲୋ ହିଟ୍ରେ 3ରୁ 4 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଚେକ୍ କରୁଛି, ଦେଖନ୍ତୁ ଚିକେନ୍ ପୁରାପୁରି ସିଝିଗଲାଣି। ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ପ୍ରାୟ ଅଧେ ଚାମଚ ହେବ ଚିକେନ୍ ମସଲାକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଦେଇଦେବି। ଆଉ ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଫାଳେ ହେବ ଲେମ୍ବୁ ରସକୁ ଦେଇଦେବା। ତା ସହିତ ଅଧେ ଚାମଚ ହେବ ଘିଅକୁ ଦେଇ ଚିକେନ୍ ସହ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଚିକେନରେ ଆଉ ଟିକେ ଅଧିକା ଫ୍ଲେଭର ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁବ୍ ସୁନ୍ଦର ଚିକେନ୍ କଷାଟି ଆମର ରେଡ଼ି ହେଇଗଲା। ଭାତ ହେଉ କିମ୍ବା ରୁଟି, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ରହୁଛି, ନମସ୍କାର।